ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ଆମର ଏଗ୍ ଅମଲେଟ୍। ଏଗ୍ ଅମଲେଟ୍ ତ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରି ଆସୁଥିବ, କିନ୍ତୁ ମୁଁ ଆଜି ଆପଣଙ୍କୁ ୟୁନିକ୍ ୱେରେ ପ୍ରସ୍ତୁତ କରିକି ଦେଖାଇବି, ଯାହାକି ଆମର ବହୁତ ହି ମୋଟା ବନିଥାଏ ଅଣ୍ଡା ଅମଲେଟ୍ଟା ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ତକ ଦେଖନ୍ତୁ। ହେଲେ ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।
ଏଗ୍ ଅମଲେଟ୍ ବନେଇବା ପାଇଁ ମୁଁ ଦୁଇଟି ଅଣ୍ଡା ନେଇଛି। ଗୋଟେ ପିଆଜକୁ ଚପ୍ କରିନେଇଛୁ, ଟମାଟୋକୁ ବି ମଧ୍ୟ ଚପ୍ କରିନେଇଛୁ, ଆଉ କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛୁ, ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରାହେଇଛି। ଆଉ ଗୋଟେ ଚାମଚ ମୁଁ ବେସନ ଆଡ଼୍ କରିଛି। ବେସନ ଆଡ଼୍ କରିବା ଦ୍ୱାରା ଅମଲେଟ୍ଟି ମୋଟା ହେଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଚାଲନ୍ତୁ ଏବେ ଦେଖିବା। ଗୋଟେ ପାତ୍ର ନେଇ ନେଉଛି, ସେଥିରେ ଆମେ ସବୁ ଯେଉଁ ସାମଗ୍ରୀ ରଖିଛୁ ତାକୁ ମିକ୍ସ କରିନେବା। କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଇ ନେଉଛି, ହଳଦୀ ପାଉଡ଼ର ନେଇ ନେଉଛି। ସବୁକୁ ଏବେ ମିକ୍ସ କରି ନେବା। ରାଗ ମଧ୍ୟ ଆପଣଙ୍କ ଅନୁଯାୟୀ ମିଶାଇ ପାରିବେ, ଯଦି ଅଧିକ ଟିକେ ଅମଲେଟ୍କୁ ରାଗ ବନାଇବାକୁ ଚାହୁଁଥିବେ। ଏବେ ୟାକୁ ମିକ୍ସ କରିନେଇଛୁ। ଯେଉଁ ଆମେ ବେସନ ରଖିଥିଲୁ, ଗୋଟେ ଚାମଚ ବେସନ ନେଇଥିଲି, ତାକୁ ପାଣି ଦେଇକି ଆମେ ଦେଖନ୍ତୁ, ପ୍ରଥମେ ପାଣି ଦେଇକି ତାକୁ ଗୋଳାଇ ନେଉଛି ମୁଁ। ଅଧିକ ପତଳା କି ଅଧିକ ମୋଟା କରିବେନି। ଦେଖନ୍ତୁ, ଏଇଭଳି ଇଏରେ ହିଁ ଆପଣ ତାକୁ ଗୋଳାଇ ନେବେ। ଏବେ ସେଥିରେ ଏହାକୁ ମୁଁ ମଧ୍ୟ ନେଇନେବି ଏ ବେସନକୁ। ତାପରେ ଆମେ ଏହାକୁ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ ଏହାକୁ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଦୁଇଟି ଅଣ୍ଡାରେ ଦେଖିବେ କେତେ ବଡ଼ ଅମଲେଟ୍ ବନିବ କେବଳ ଏଇ ବେସନ ପାଇଁ। ଏବେ ଏଥିରେ ଆମେ ଅଣ୍ଡାକୁ ଫଟେଇ ନେଇଛୁ। ଭଲ ଭାବରେ ଏହାକୁ ମିକ୍ସ କରିନେବୁ। ମୁଁ ଏଇ ସାହାଯ୍ୟରେ, ଏଇ ମିକ୍ସିଂ ସାହାଯ୍ୟରେ ହିଁ ମିକ୍ସ କରିନେଉଛି। ଏହାଦ୍ୱାରା ଭଲ ଭାବରେ ଇଏ ଫେଣ୍ଟି ହେଇଯିବ। ନହେଲେ ଆପଣ ସ୍ପୁନରେ ମଧ୍ୟ ଏହାକୁ ଗୋଳାଇ ପାରିବେ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ କେମିତି କରିନେଇଛି, ଫେଣ୍ଟାଇ ନେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ତାୱାକୁ ଭଲ ଭାବରେ ଗରମ କରିନେବା। ସେଥିରେ ଅଏଲ୍କୁ ଦେଇକି ପୁରା ତାୱାର ସବୁ ସାଇଡ଼୍ରେ ଅଏଲ୍କୁ ଲଗାଇ ନେବା। ଅଏଲ୍କୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଅଏଲ୍ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ଅଣ୍ଡାକୁ ରଖିଥିଲୁ ତାକୁ ନେଇ ନେବା। ତାୱାର ସବୁ ପାଖରେ ଅଣ୍ଡାକୁ ସବୁ ସାଇଡ଼୍ରେ ଲଗାଇ ନେବା। ଏବେ ମୁଁ ଏହାକୁ କଭର୍ କରି ନେଉଛି। କଭର୍ କରିନେବା ଦ୍ୱାରା ଜଲ୍ଦି ହେଇଯିବ ଆଉ ଫୁଲିବ ମଧ୍ୟ ବହୁତ ଭଲ। ଚାଲନ୍ତୁ ଏବେ ଆମେ ଏହାକୁ ଖୋଲିକି ଦେଖିନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଏହାକୁ ଆମେ ଓଲଟାଇ ଦେବା। ମୋର ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏମିତି ଚାରି ପାଖରେ ଖଡ଼ିକା ଲଗେଇକି ତାକୁ ଓଲଟାଇ ନେବି। ଏବେ ଓଲଟାଇ ନେଇଛି, ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ନେଇଛି। ଏବେ ପୁଣି ଥରେ ଏହାକୁ ମୁଁ କଭର୍ କରି ନେଉଛି। ଦେଖନ୍ତୁ, ଦୁଇଟି ଅଣ୍ଡାରୁ କେତେ ବଡ଼ ଅମଲେଟ୍ ବନିଛି ଆଉ ଦେଖନ୍ତୁ କେତେ ମୋଟା ମଧ୍ୟ ବନିଛି। ବେସନ ଦେବା ଦ୍ୱାରା ଟିକେ ଅଲଗା ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆପଣ ମୋଟାଟା ବି ଦେଖିପାରୁଥିବେ, ବେସନ ଦେଇଥିବାରୁ ମୋଟା ମଧ୍ୟ ଭଲ ହେଇଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କେବେ ବି ଭାବିନଥିବେ ଦୁଇଟା ଅଣ୍ଡାରୁ ଏତେ ବଡ଼ ଆମର ଅମଲେଟ୍ ବନେଇ ପାରିବେ। ଏଇଭଳି ଆପଣ 2ରୁ 3 ଥର ତାର ଦୁଇ ପଟ ସାଇଡ଼୍କୁ ଓଲଟାଇ ନେଉଥିବେ, ଯେପରି ପୁରା ପରଫେକ୍ଟ ହେଇଗଲା ଭଳିଆ। ମୁଁ ଆପଣଙ୍କୁ ପୁରା ଅତି କ୍ଲୋଜଲି ଦେଖାଉଛି, ଦେଖନ୍ତୁ। ଏବେ ଆମର ଏଗ୍ ଅମଲେଟ୍ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଦେଖିବାକୁ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ନିହାତି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଇ ଟାଇପ୍ରେ ଏଗ୍ ଅମଲେଟ୍ ବନେଇକି ଖାଆନ୍ତୁ ଆଉ ଏହାର ସ୍ୱାଦ ମଧ୍ୟ ନିଅନ୍ତୁ।